ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସର୍ବାଧିକ 879 ନୂଆ ମାମଲା ସାମ୍ନାକୁ ଆସୁଛି। ରାଜ୍ୟରେ 24 ଘଣ୍ଟା ଭିତରେ 879 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 518 ଥିବାବେଳେ ଲୋକାଲ କଣ୍ଟାକ୍ଟ ରହିଛି 361, ଅର୍ଥାତ୍ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ହେଉଛି 361। ତେବେ ଏସବୁ ଭିତରେ ଯଦି ନଜର ପକାଇବା, ଖୋର୍ଦ୍ଧାରେ ସର୍ବାଧିକ 144ଟି ନୂଆ ମାମଲା ସାମ୍ନାକୁ ଆସିଛି। ତେବେ କ୍ରମାଗତ ଭାବେ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ଅନୁଗୁଳ କଥା ଯଦି କହିବା, ଅନୁଗୁଳରୁ 20ଟି ମାମଲା ସାମ୍ନାକୁ ଆସିଥିବା ବେଳେ ବାଲେଶ୍ୱରରୁ 22, ବରଗଡ଼ରୁ 53ଟି ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଭଦ୍ରକରୁ 17, ବଲାଙ୍ଗୀରରୁ 16ଟି ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏସବୁ ଭିତରେ ବୌଦ୍ଧରୁ ଜଣେ ଏବଂ କଟକରୁ 50ଟି ନୂଆ ମାମଲା ସାମ୍ନାକୁ ଆସିଛି। ଦେଓଗଡ଼ରୁ ଜଣେ, ଗଜପତିରୁ ଜଣେ, ଗଞ୍ଜାମରୁ 31ଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଜଗତସିଂହପୁରରୁ 2 ଜଣ, ଯାଜପୁରରୁ 15 ଜଣ ଏବଂ ଝାରସୁଗୁଡ଼ାରୁ 23 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡିରୁ 43 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଦେଖନ୍ତୁ, କ୍ରମାଗତ ଭାବେ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ି ଚାଲିଛି। ଆପଣ ଯଦି ଏଇ ଆଜି କଥା ଦେଖିବେ, ଆଜି ଦେଖନ୍ତୁ 879ଟି ନୂଆ ମାମଲା ସାମ୍ନାକୁ ଆସୁଛି।
ଲିପି, ଆଜିର ଯୋଉ ପରିସଂଖ୍ୟାନ ବା ଯୋଉ କରୋନା ଗ୍ରାଫ ଆସିଛି, ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ 200 ଆଉ 100 ବଢୁଛି ପଜିଟିଭ। ଆଜି ଆପଣ ଦେଖନ୍ତୁ 889ଟି ପଜିଟିଭ ଆସିଛି, 518 କ୍ୱାରେଣ୍ଟାଇନ ସେଣ୍ଟର, ଲୋକାଲ କେସ୍ 361। ଏବଂ ଜିଲ୍ଲାୱାରୀ ଆପଣ ତଥ୍ୟ ଯଦି ଦେଖିବେ, ଖୋର୍ଦ୍ଧା ବର୍ତ୍ତମାନ ଅଧିକ ଚିନ୍ତା ବଢାଉଛି। ଖୋର୍ଦ୍ଧାରେ ପାଖାପାଖି ପଜିଟିଭଙ୍କ ସଂଖ୍ୟା ଦ୍ରୁତ ଗତିରେ ମାଡି ଚାଲିଛି, 144 ପଜିଟିଭ ଆସିଛି। ତା ସହିତ ପଶ୍ଚିମ ଓଡ଼ିଶା ଯୋଉ ଜିଲ୍ଲା ଗୁଡ଼ିକ ରହିଲା ସେଗୁଡ଼ିକ ବଢୁଛି। ସୁନ୍ଦରଗଡ଼ରେ ମଧ୍ୟ ଦ୍ୱିତୀୟ ସର୍ବାଧିକ 131ଟି ପଜିଟିଭ ମଧ୍ୟ ସାମ୍ନାକୁ ଆସିଲାଣି। କଳାହାଣ୍ଡି 43 ପଜିଟିଭ ଅଛି। ତା ସହିତ ଅନ୍ୟପଟେ ମାଲକାନଗିରି ଦେଖନ୍ତୁ ବଢୁଛି। କଟକ ମଧ୍ୟ ଆଜି 50 ପଜିଟିଭ ଧରିଲାଣି, ନୂଆପଡ଼ା ମଧ୍ୟ 61, ତା ସହିତ ପୁରୀରେ ମଧ୍ୟ 45 କେସ୍ ଆସିଲାଣି, ସମ୍ବଲପୁରରେ 48ଟି କେସ୍, ଏଇଭଳି ଭାବେ ତା ସହିତ ଝାରସୁଗୁଡ଼ା 23 କେସ୍ ରହିଛି। ଏବଂ ଗଞ୍ଜାମରେ ଆପଣ ଦେଖନ୍ତୁ, ଗଞ୍ଜାମରେ ସ୍ଥିତି ନିୟନ୍ତ୍ରଣାଧୀନ ଥିଲା, କିନ୍ତୁ ଏବେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ବଢିଲାଣି, 31 ପଜିଟିଭ ମଧ୍ୟ ଗଞ୍ଜାମରେ ମଧ୍ୟ ଆସିଛି। କେଉଁଝରରେ 25 ପଜିଟିଭ,
ନିହାତି ରୂପେ ଜ୍ୟୋତିପ୍ରକାଶ, ଦେଖନ୍ତୁ ଗଞ୍ଜାମରୁ 31 କଥା ଆମେ ଆଲୋଚନା କରିବା, କିନ୍ତୁ ଏସବୁ ଭିତରେ ଦେଖନ୍ତୁ ଖୋର୍ଦ୍ଧା ଜିଲ୍ଲାରେ କେଉଁଠି ନା କେଉଁଠି ସଂଖ୍ୟା ଟିକେ ଅଧିକ ରହୁଛି। ତେବେ କରୋନା କଟକଣାକୁ କେଉଁଠି କୋହଳ କରାଯାଉଛି କି ନା କ'ଣ ଅବହେଳା ରହୁଛି ଯାହାଫଳରେ ଖୋର୍ଦ୍ଧା ଜିଲ୍ଲାରେ ଏତେ ସଂକ୍ରମିତ ଚିହ୍ନଟ ହେଉଛନ୍ତି?
ଯେ ଖୋର୍ଦ୍ଧାର ଯୋଉ 144 ପଜିଟିଭ ରହିଛି, ବିଶେଷ କରି ଆପଣ ଦେଖନ୍ତୁ ଭୁବନେଶ୍ୱର ଅଧିକ ପଜିଟିଭ ରହୁଛି, ଭୁବନେଶ୍ୱର 100 ପ୍ଲସ୍। ଏଇଥିପାଇଁ ଯେହେତୁ ଅନ୍ୟ ଷ୍ଟେଟରୁ ଲୋକ ଆସୁଛନ୍ତି, ଅନ୍ୟ ଜିଲ୍ଲାରୁ ଲୋକ ଭୁବନେଶ୍ୱର ଆସୁଛନ୍ତି, ଗହଳି ହେଉଛି, ତେଣୁ ପଜିଟିଭଙ୍କ ସଂଖ୍ୟା ଓଭିୟସଲି ଭୁବନେଶ୍ୱର ଅଧିକ ରହୁଛି। ଏବଂ ଭାରତରେ ଆପଣ ଦେଖନ୍ତୁ ସର୍ବକାଳୀନ ରେକର୍ଡ 1,26,779 ଆସିଛି ଏବଂ ଓଡ଼ିଶାରେ ମଧ୍ୟ 879 ପଜିଟିଭ। କୋଉଠି ନା କୋଉଠି ଚିନ୍ତା ବଢାଉଛି, ବିଶେଷ କରି ପଶ୍ଚିମ ଓଡ଼ିଶା ଆମେ ଚିନ୍ତା କରୁଥିଲେ, କିନ୍ତୁ ଏବେ ଗଞ୍ଜାମ ବଢିଲାଣି, ପୁରୀ ବଢିଲାଣି, ଭୁବନେଶ୍ୱର ବଢିଲାଣି, ଖୋର୍ଦ୍ଧା, ଏଇ ଯୋଉ ଜିଲ୍ଲା ଗୁଡ଼ିକ ବଢୁଛି, ତେଣୁ କଣ କରାଯିବ, କେମିତି ସଂକ୍ରମଣ ରୋକାଯାଇପାରିବ? ଗତକାଲି ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାଷ୍ଟର ପ୍ଲାନ, ଯେହେତୁ ପଜିଟିଭଙ୍କ ସଂଖ୍ୟା ବଢୁଛି, ଆକ୍ଟିଭ କେସ୍ ମଧ୍ୟ ପାଖାପାଖି 4,500ରୁ 5,000 ଆକ୍ଟିଭ କେସ୍ ମଧ୍ୟ ହେଲାଣି, ତେଣୁ ବେଡ୍ ଗୁଡ଼ିକୁ ରେଡି କରାଯିବ। ଯୋଉଭଳି ଭାବରେ ପୂର୍ବବତ ଯୋଉଭଳି ଭାବରେ ମେଡିକାଲ ବେଡ୍ ଆସୁଥିଲା, ଲୋକେ ସିରିୟସ ପେସେଣ୍ଟ ଆସୁଥିଲେ, ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଉଥିଲା, ଭେଣ୍ଟିଲେଟର, ଅକ୍ସିଜେନ ସବୁ ପ୍ରକାର ମହଜୁଦ ହଉଥିଲା। ତେଣୁ ସ୍ୱାସ୍ଥ୍ୟ ବିଭାଗ କୋଉଠି ନା କୋଉଠି ସଜାଗ ହେଇଗଲାଣି। ଅନ୍ୟପଟେ ଗ୍ରାଉଣ୍ଡକୁ ମଧ୍ୟ ଯାଇଛନ୍ତି ଆଉ ଉନ୍ନୟନ କମିଶନର, ସ୍ଥିତି ସମୀକ୍ଷା କରୁଛନ୍ତି, ମୁଖ୍ୟ ଶାସନ ଯିବେ ଗ୍ରାଉଣ୍ଡକୁ, ପ୍ରକୃତରେ କାହିଁକି ବଢୁଛି, ଏଇ ଯୋଉ ସୀମାବର୍ତ୍ତୀ ଅଞ୍ଚଳର ଲୋକ କେମିତି ଆସୁଛନ୍ତି, ସେମିତି ଲୋକଙ୍କୁ କେମିତି ସେନ୍ସିଟାଇଜ କରାଯିବ, ତମାମ ଦିଗ ଉପରେ ମଧ୍ୟ ସବୁ କିଛି ରାଜ୍ୟ ସରକାର କରୁଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ ସ୍ପେଶାଲ ଡ୍ରାଇଭ ଯୋଉ 7ରୁ 17 ପର୍ଯ୍ୟନ୍ତ କରାଯାଉଛି, 17 ପରେ ହୁଏତ ସରକାର କିଛି କଡା ଆଭିମୁଖ୍ୟ, ଯଦି ପଜିଟିଭଙ୍କ ସଂଖ୍ୟା ନ କମେ କଡା ଆଭିମୁଖ୍ୟ ରଖିପାରନ୍ତି। ଅନ୍ୟପଟେ ନବ ଦାସ ଗତକାଲି କହିଲେ ନାଇଟ୍ କର୍ଫ୍ୟୁକୁ ମଧ୍ୟ କଡାକଡି କରାଯିବ, ଜିଲ୍ଲାପାଳକୁ ରିପୋର୍ଟ ମଗାଯାଉଛି, ଜିଲ୍ଲାପାଳ ଯଦି ଚାହିଁବେ ନାଇଟ୍ କର୍ଫ୍ୟୁ। ତେଣୁ ଏଭଳି ସ୍ଥିତିରେ ଏଇ ଯୋଉ 7 8ଟି ଜିଲ୍ଲା ପଶ୍ଚିମ ଓଡ଼ିଶାକୁ ଛାଡିକି, ଖୋର୍ଦ୍ଧା କଥା କୁହନ୍ତୁ, ଅନ୍ୟପଟେ ଗଞ୍ଜାମ, ପୁରୀ, କେଉଁଝର, ଏଇ ଯୋଉ ପଜିଟିଭଙ୍କ ସଂଖ୍ୟା ବଢୁଛି, କୋଉଠି ନା କୋଉଠି ଚିନ୍ତା ବଢୁଛି। ଅନ୍ୟପଟେ ଯୋଉ କୋଭିଡ ଟେଷ୍ଟ ଆପଣ ଦେଖନ୍ତୁ, କୋଭିଡ ଟେଷ୍ଟ ମଧ୍ୟ ବଢୁଛି। ରାଜ୍ୟରେ କୋଭିଡ ଟେଷ୍ଟ ଦୈନିକ ଯେତିକି ହଉଥିଲା 25ରୁ 30,000 ମଧ୍ୟ କରାଯାଉଛି। ଅନ୍ୟପଟେ ଭ୍ୟାକ୍ସିନ କୁହାଯାଉଛି ଯେତେ ସଂକ୍ରମଣ ବଢିବ ସେଇ ଅନୁପାତ ମଧ୍ୟ ଭ୍ୟାକ୍ସିନେସନ କରିବା ପାଇଁ କୁହାଯାଉଛି। ଓଡ଼ିଶାରେ ଟିକେ ଭ୍ୟାକ୍ସିନେସନ ପ୍ରକ୍ରିୟା ଟିକେ ମନ୍ଥର ଅଛି, ଏଇଥିପାଇଁ ଯେହେତୁ କୋଭିସିଲ୍ଡ ଟୀକା ଆସିପାରିନି, ବିଭିନ୍ନ ଯୋଉ ସେସନ ସାଇଟ୍ ରହିଛି ସେଗୁଡ଼ିକ ମଧ୍ୟ ବନ୍ଦ ହେଲାଣି ଟୀକାକରଣ କେନ୍ଦ୍ର। ତେଣୁ ଏ ପରିପ୍ରେକ୍ଷୀରେ କେନ୍ଦ୍ରକୁ ମଧ୍ୟ ରାଜ୍ୟ ସରକାର ଅବଗତ କରିଛନ୍ତି। କିନ୍ତୁ ଆଜିର ଯୋଉ ପରିସଂଖ୍ୟାନ ଆସୁଛି, ଭାରତ ବର୍ଷରେ ଆପଣ ଦେଖନ୍ତୁ 2021 ମସିହାରେ ସର୍ବକାଳୀନ 1 ଲକ୍ଷ ହଜାର ମଧ୍ୟ ଗତକାଲି 1,15,000 ଥିଲା। ଓଡ଼ିଶାରେ ଆପଣ ଦେଖନ୍ତୁ, ଗତକାଲି 700 ଥିଲା, ଆଜି 800 ପ୍ଲସ୍ ଆସିଲାଣି। ହୁଏତ ଏଇ ପରିସଂଖ୍ୟାନ ଧୀରେ ଧୀରେ ବଢିବ।
ନିହାତି ରୂପେ ପୁରା ଘଟଣାକୁ ଆଖି ଆଗରେ ରଖି ସରକାର ମଧ୍ୟ ସମୀକ୍ଷା କରୁଛନ୍ତି ଏବଂ କେମିତି ନିୟନ୍ତ୍ରଣକୁ ଅଣାଯାଇପାରିବ ସଂକ୍ରମଣ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ଆଲୋଚନା ପାଇଁ।